ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ତାଙ୍କର ଯେଉଁ ରଥଯାତ୍ରା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ହିଁ ଏଇ ଯେଉଁ ଜଗନ୍ନାଥ ରୂପରେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେଇ ଯେଉଁ ନୀଳାଚଳ ଧାମରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ମାନେ ତାଙ୍କର ଇଚ୍ଛା ହେଲା, ଲୀଳା ହେଲା, ସେ ପତିତମାନଙ୍କୁ ଉଦ୍ଧାର କରିବେ। ପତିତ ଜନଙ୍କର ଉଦ୍ଧାର ନିମନ୍ତେ ସେ ଯେଉଁ ନୀଳାଚଳ ଧାମରେ ଏଇ ଯେଉଁ ନୀଳକନ୍ଦରରେ ସେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ତାଙ୍କରି ଇଚ୍ଛାରେ ହିଁ ଏଇ ଯେଉଁ ତାଙ୍କର ମନ୍ଦିର ହେଲା, ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ଏବଂ ପ୍ରଥମେ ଯଦି ଦେଖିବା ଭଗବାନଙ୍କର କାହିଁକି ତାଙ୍କର ଯେତେ ଦେହାନ୍ତ ହେଲା, ଭଗବାନ ଶ୍ରୀକୃଷ୍ଣ ସତଯୁଗକୁ ଯିବା। ସତଯୁଗରେ ଯେତେବେଳେ ବାମନ ରୂପରେ ଭଗବାନ ବିଷ୍ଣୁ ସେ ଯେତେବେଳେ ବଳି ରାଜାଙ୍କୁ ତିନି ପାଦ ଭୂମି ମାଗିଲେ, ସେଇତେବେଳେ କୁନି କୁନି ପାଦ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ବାମନ ରୂପରେ ବ୍ରହ୍ମା ଇଚ୍ଛା କଲେ ଯେ ଭଗବାନଙ୍କର ତ ସବୁ ସମୟରେ ତାଙ୍କର ବିଶାଳ ତାଙ୍କର ପାଦ ତାଙ୍କର, ତେଣୁ ଏଇ ଯେଉଁ କୁନି କୁନି ପାଦ ତାକୁ ମୁଁ ଏଇ ଯେଉଁ ଗଙ୍ଗା ମୁଁ ରଖିଛି କମଣ୍ଡଳୁରେ, ସେ ଗଙ୍ଗା ପାଣିରେ ଧୋଇକିରି ମୁଁ ଟିକେ ପାଦୁକା ପାଇବି, ଭଗବାନଙ୍କର ପାଦୁକା ପାଇବି। ସେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ବ୍ରହ୍ମାଙ୍କର ଅହଙ୍କାର ଆସିଗଲା। ତେଣୁ ସେ ଯେ ଯେତେବେଳେ 84 କାଠି ଗଙ୍ଗା ପାଣିକୁ ଯେତେବେଳେ ତାଙ୍କର କମଣ୍ଡଳୁରେ ରଖିଥିଲେ, ସେ ଯେତେବେଳେ ଢାଳିଲେ, ସେତେବେଳେ ଭଗବାନ ବିଷ୍ଣୁ କ'ଣ କଲେ, ତାଙ୍କରି ସେଇ ଯେଉଁ ସମସ୍ତ ଗଙ୍ଗା ଜଳକୁ ସେ କାକର ବିନ୍ଦୁ କରି ନିଜର କାଣି ଆଙ୍ଗୁଳିରେ, ପାଦର କାଣି ଆଙ୍ଗୁଳିରେ ତାକୁ ରଖିଦେଲେ। ବ୍ରହ୍ମା ଅପଦସ୍ଥ ହେଲେ ଯେ ଟିକେ ପାଦୁକା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେ ଭଗବାନଙ୍କର ପାଦୁକା ପାଇପାରିଲେ ନାହିଁ। ସେତେବେଳେ ବ୍ରହ୍ମା ଅପଦସ୍ଥ ହୋଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ଆପଣ ଯେଉଁ ପାଦର କାଣି ଆଙ୍ଗୁଳିରେ ଏଇ ଯେଉଁ ମୋର ଏଇ ଯେଉଁ ଗଙ୍ଗା ସମସ୍ତ ଗଙ୍ଗା ଜଳକୁ ରଖିଦେଲେ କାକର ବିନ୍ଦୁ କରି, ସେଇ ଯେଉଁ କାଣି ଆଙ୍ଗୁଳିରେ ଆପଣଙ୍କର ମାନେ ସେଇଟା ହେବ ଆପଣଙ୍କର ମର୍ମସ୍ଥଳ, ସେଇଥିରେ ଆପଣଙ୍କର ମୃତ୍ୟୁ ଭେଦ ସେଇଥିରେ ରହିବ। ତେଣୁ ଯାହାଫଳରେ କି ସେଇ ପାଦଟି ତାଙ୍କର ଦୁର୍ବଳ ହେଲା। ଏବଂ ଆଉ ଗୋଟେ କଥା ଶୁଣାଯାଏ ଯେ ଯେତେବେଳେ ଦୁର୍ବାସା ଋଷି ଆସିଥିଲେ, ଯେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ଠାରେ ଅତିଥି ହୋଇଥିଲେ, ସେତେବେଳେ ତାଙ୍କୁ ଭଗବାନଙ୍କୁ ସେ ଆଦେଶ ଦେଇଥିଲେ ଗରମ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ରୁକ୍ମିଣୀ ଗରମ କ୍ଷୀରି କଲେ, କିନ୍ତୁ ସେଇ ଯେଉଁ କ୍ଷୀରିକୁ ଭଗବାନ ସେ ଯେଉଁ ଦୁର୍ବାସା ଋଷି ତାଙ୍କର ଶ୍ରୀକୃଷ୍ଣଙ୍କର ସମସ୍ତ ଶରୀରରେ ବୋଳିଲେ, କିନ୍ତୁ ତାଙ୍କର ପାଦକୁ ଛାଡ଼ି ଯାଇଥିଲେ। ସେ ପାଦରେ ସେ ଯେଉଁ ତାଙ୍କର କ୍ଷୀରି ବୋଳି ନଥିଲେ। ତେଣୁ ପାଦର ସେ ଯେଉଁ କାଣି ଆଙ୍ଗୁଠିକୁ ଛାଡ଼ି ଯାଇଥିଲେ, ଯାହାକି ସେଇଟା ଥିଲା ତାଙ୍କର ମର୍ମସ୍ଥଳ। ଏବଂ ତାପରେ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ମୁନି ଋଷିମାନେ ଆସିଥିଲେ ଶ୍ରୀକୃଷ୍ଣଙ୍କର ଦର୍ଶନ ନିମନ୍ତେ, ଆମର ଭାଗବତରେ ବର୍ଣ୍ଣନା ରହିଛି, ସେ ପିଣ୍ଡାରକ ତୀର୍ଥରେ ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ କୃଷ୍ଣଙ୍କର ପୁତ୍ରମାନେ ଖେଳୁଥିଲେ। ଶାମ୍ବଙ୍କୁ ନାରୀ ବେଶ କଲେ ଏବଂ ନାରୀ ବେଶରେ ସେ ଋଷିମାନଙ୍କୁ ପରିହାସ କଲେ ଯେ ଏଇ ଯେଉଁ ନାରୀ ଗର୍ଭରେ କ'ଣ ରହିଛି। ସେତେବେଳେ ସର୍ବଜ୍ଞ ଋଷିମାନେ ଜାଣିପାରିଲେ ଯେ ଏମାନେ ମୁନି ଋଷିମାନଙ୍କୁ ଥଟ୍ଟା ପରିହାସ କରୁଛନ୍ତି। ତେଣୁ କହିଲେ ଯେ ଏଇ ନାରୀ କୌଣସି ମାନେ ପୁତ୍ର କି କନ୍ୟା ପ୍ରସବ କରିବ ନାହିଁ, ଏ ଏକ ଲୌହର ମୂଷଳ ପ୍ରସବ କରିବ, ଯାହାଦ୍ୱାରା କି ତୁମର ବଂଶ ଯଦୁବଂଶ ବିନାଶ ହେବ। ଯାହାଫଳରେ କି ସେଇ ଯେଉଁ ତାଙ୍କର ସେ ଯେଉଁ ଲୌହ ମୂଷଳକୁ ସମୁଦ୍ରରେ ସେ ପକାଇଲେ, ତାକୁ ଘୋରିବାକୁ କହିଲେ, ଆଦେଶ ଦିଆଗଲା। କିନ୍ତୁ ତାଙ୍କର ଯେଉଁ ଘୋରି ନ ପାରି ତାକୁ ଯେତେବେଳେ ସମୁଦ୍ରରେ ପକାଇଦେଲେ, ସେ ତାକୁ ମାଛ ତାକୁ ଗିଳିଥିଲା ଏବଂ ମାଛକୁ ଯେତେବେଳେ ଜାଲରେ ଧୀବରର ଜାଲରେ ପଡ଼ିଲା, ଜାରା ଶବର ସେଇ ଯେଉଁ ଲୁହାଟିକୁ ନେଇକରି ତାଙ୍କର ତୀରର ଅଗ୍ରଭାଗରେ ତାକୁ ସଂଯୋଜିତ କଲା। ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବଂଶକୁ ଯେତେବେଳେ ବିନାଶ କରି ଯଦୁବଂଶ, ଯିଏକି ଯଦୁରାଜାଙ୍କର ଅଭିଶାପ କାରଣରୁ ଯଦୁବଂଶ ବିନାଶ ହେବ, ତେଣୁ ସେ ଯେତେବେଳେ ତାଙ୍କୁ ସମସ୍ତଙ୍କୁ କାଦମ୍ବରୀ ମଦ ପାନ କରାଇ ତାଙ୍କୁ ଯେତେବେଳେ ଭୋଳ କରାଇ ସମସ୍ତେ ବିନାଶ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି, ସେତେବେଳେ ମୃଗର କର୍ଣ୍ଣ ଭାବି ଏଇ ଯେଉଁ ଜାରାଶବର ଶରବିଦ୍ଧ କରିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ସେଇଠୁ ଦେହାନ୍ତ ହୋଇଥିଲା। ଏବଂ ତାଙ୍କର ଯେତେବେଳେ ଶରୀରକୁ ଦାହ କରାଗଲା, ଯେଉଁ ପାଣ୍ଡବମାନେ ଆସିଲେ ତାଙ୍କର ଶରୀରକୁ ଦାହ କଲେ। ତେବେ ଦାହ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ସମଗ୍ର ଶରୀର ଦାହ ହୋଇଥିଲେ ମଧ୍ୟ ତାଙ୍କର ଏଇ ଯେଉଁ ନାଭି ଅଂଶଟି, ଯାହାକି ସେଇଟା ମାନେ ଇନ୍ଦ୍ର ନୀଳମଣି ଭାବରେ ତାଙ୍କର ସେଇଟା ଆଉ ଦାହ ହେଲା ନାହିଁ, ସେଇଭଳି ଭାବରେ ରହିଲେ। ସେଇଥିପାଇଁ ସେମାନେ ତାକୁ ସମୁଦ୍ରରେ ତାକୁ ଯେତେବେଳେ ନିକ୍ଷେପ କରିଦେଲେ, ତାହା ଭାସି ଭାସି ଯାଇ କ'ଣ ହେଲା ନା ନୀଳମାଧବ ରୂପରେ ସେ ମାନେ ଅବସ୍ଥାପିତ ହୋଇଥିଲେ। ଏବଂ ଯେଉଁ ବିଶ୍ୱାବସୁ ଶବର ସେ ତାକୁ ପାଇ ତାଙ୍କର ସେ ଥିଲେ ପରମ ଭକ୍ତ, ଭଗବାନଙ୍କର ପରମ ଭକ୍ତ, ସେ ତାଙ୍କର ପୂଜାର୍ଚ୍ଚନା ସେ କରୁଥିଲେ। ଏବଂ ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା, ଯିଏକି ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ତ ପରମ ବିଷ୍ଣୁ ଭକ୍ତ, ସେ ସ୍ୱପ୍ନାଦେଶ ପାଇଲେ ଯେ ଭଗବାନ ବିଷ୍ଣୁ ଏଇଠାରେ ହିଁ ସେ ଅବସ୍ଥାପିତ ହୋଇଛନ୍ତି ନୀଳମାଧବ ରୂପରେ। ତାଙ୍କର ସନ୍ଧାନ ପାଇଁ ତାଙ୍କର ବିଦ୍ୟାପତି ନାମକ ବ୍ରାହ୍ମଣକୁ ପଠାଇଲେ। ସେ ବ୍ରାହ୍ମଣ ଆସି ତାଙ୍କରି ସନ୍ଧାନରେ ଆସି ସେଇ ଯେଉଁ ବିଶ୍ୱାବସୁ ଶବରର କନ୍ୟାକୁ ବିବାହ କଲେ। ଏବଂ ସେ ନୀଳମାଧବଙ୍କର ଦର୍ଶନ ନିମନ୍ତେ ତାଙ୍କରି ଆଖିରେ ଅନ୍ଧ ପଟୁଳି ବାନ୍ଧି ତାଙ୍କୁ ନିଆଗଲା। ଏବଂ ତାପରେ ସେ ଯେତେବେଳେ ଦର୍ଶନ କଲେ, ତାପରେ ଆସିକିରି ସେ ତାଙ୍କର ରାଜାଙ୍କୁ ଖବର ଦେଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଲେ, ସେତେବେଳେ ପ୍ରଭୁ ଅନ୍ତର୍ଧାନ ହୋଇଯାଇଥିଲେ ଏବଂ ଶୂନ୍ୟବାଣୀ ହୋଇଥିଲା ଯେ ମୁଁ ନୀଳାଚଳ ଧାମରେ ମୁଁ ପୂଜା ପାଇବି, ତେଣୁ ମୁଁ ଦାରୁ ରୂପରେ ଭାସି ଭାସି ଯିବି, ସେତେବେଳେ ତୁମେ ମୋତେ ଦାରୁ ରୂପରେ ପାଇବ ଏବଂ ଦାରୁକୁ ଆଣି ମୂର୍ତ୍ତି ଗଢ଼େଇବ ଏବଂ ଏକ ବିଶାଳକାୟ ମନ୍ଦିର ନିର୍ମାଣ କରାଇବ। ସେଇ ଯେଉଁ ମନ୍ଦିରରେ ମୁଁ ନୀଳାଚଳ ଧାମରେ ଏଇ ଯେଉଁ ନୀଳଗିରିରେ ମୁଁ ପୂଜା ପାଇବି। ତେଣୁ ସେଇ ଅନୁଯାୟୀ ରାଜା ଯେତେବେଳେ ଆସିଲେ, ଦେଖିଲେ ସମୁଦ୍ରରେ ମାନେ ଦାରୁ ଭାସିକିରି ଆସୁଛି, ଦିବ୍ୟ ଦାରୁ, ସମସ୍ତ ଦେବତାଙ୍କର ଚିହ୍ନ ସେଇଥିରେ ରହିଛି। ତେଣୁ ସେତେବେଳେ ସେ ଯେଉଁ ଦାରୁକୁ ସେ ଆଣିକିରି କ'ଣ କଲେ ନା ତାକୁ ଉଠେଇବା ପାଇଁ ଚେଷ୍ଟା କଲେ। ସମସ୍ତ ଯେତେ ଚେଷ୍ଟା କଲେ ମଧ୍ୟ ପାରିଲେ ନାହିଁ। ସେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ, ଶୂନ୍ୟବାଣୀ ଅନୁଯାୟୀ।
ଏ ଯେଉଁ ବିଶ୍ୱାବସୁ ଶବର ଏବଂ ବିଦ୍ୟାପତି ବ୍ରାହ୍ମଣ ଦୁଇ ଜଣ ଆସିକିରି ସେ ଦାରୁର ଦୁଇ ପାର୍ଶ୍ୱକୁ ଧରିବା ପରେ ଦାରୁ ଅକ୍ଳେଶରେ ଆସିକିରି ପହଞ୍ଚିଗଲେ। ଏବଂ ତାପରେ ଦାରୁରେ ଯେତେବେଳେ ମୂର୍ତ୍ତି ଗଢ଼ା ହେବ, ସେତେବେଳେ ଯେତେ କାରିଗର ଆସିଲେ ମଧ୍ୟ କେହି ସେ ଯେଉଁ ତାଙ୍କର ସେଥିରେ ମୂର୍ତ୍ତି ଗଢ଼ି ପାରିଲେ ନାହିଁ। ସେତେବେଳେ ପ୍ରଭୁ ନିଜେ ଆସିଲେ ଏକ ବୃଦ୍ଧ ମାନେ ବଢ଼େଇ ବେଶରେ ଏବଂ ତାଙ୍କର ସର୍ତ୍ତ ରହିଲା 21 ଦିନ ନିବୁଜ କୋଠରୀ ଭିତରେ ପ୍ରଭୁଙ୍କର ଯେଉଁ ମୂର୍ତ୍ତି, ତାଙ୍କର ବିଗ୍ରହ ତିଆରି ହେବ ଏବଂ ସେଇ ସର୍ତ୍ତରେ ମଧ୍ୟ ତାଙ୍କୁ କରାଗଲା। କିନ୍ତୁ 18 ଦିନ ପରେ ଆଉ କୌଣସି ଶବ୍ଦ, ତାଙ୍କର ଯେଉଁ ମୂର୍ତ୍ତି ଗଢ଼ିବାର କୌଣସି ଶବ୍ଦ ଯେତେବେଳେ ନ ଶୁଣାଗଲା, ସେତେବେଳେ ରାଣୀ ଗୁଣ୍ଡିଚା ବିବ୍ରତ ହୋଇପଡ଼ିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ କବାଟ ଖୋଲିବା ପାଇଁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଯେତେବେଳେ କବାଟ ଖୋଲିଦେଲେ, ସେତେବେଳେ ଦେଖିଲେ ସେ ବୁଢ଼ା ବଢ଼େଇ ନାହାନ୍ତି, ଅଦୃଶ୍ୟ ହୋଇଛନ୍ତି, କିନ୍ତୁ ଗଢ଼ା ହେଇଛନ୍ତି ଅଧା ଗଢ଼ା ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି। ତାପରେ ସେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ ଏବଂ ରାଣୀ ଗୁଣ୍ଡିଚା ମଧ୍ୟ ଯେ ମହାପ୍ରଭୁ, ଆମେ ବହୁତ ଭୁଲ କରିଦେଲୁ, କବାଟ ଖୋଲିଦେଲୁ ଆପଣଙ୍କର ନିର୍ଦ୍ଦେଶ ନ ମାନି। ସେତେବେଳେ ମହାପ୍ରଭୁ କହିଥିଲେ, ତୁମର କୌଣସି ଭୁଲ ନାହିଁ, ମୁଁ ହିଁ ଏଇ ରୂପରେ ପୂଜା ପାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଥିଲି, ସେଇଥିପାଇଁ ମୁଁ ନିଜେ ହିଁ ଏହି ରୂପରେ ମୁଁ ମାନେ ନିଜକୁ ମୁଁ ଗଢ଼ିଲି। ତେଣୁ ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ମଧ୍ୟ ପ୍ରଭୁଙ୍କୁ ମାଗିଥିଲେ ଯେ ମୋର ବଂଶକୁ ନିବଂଶ କରିଦିଅନ୍ତୁ, କାରଣ ମୋରି ବଂଶରେ କେହି ଉତ୍ତରାଧିକାରୀ ରହିଲେ ସେମାନେ ପରବର୍ତ୍ତୀ ସମୟରେ ଏଇ ଯେଉଁ ମନ୍ଦିରକୁ ଏବଂ ଏଇ ଯେଉଁ ଦେବତାଙ୍କୁ ତାଙ୍କରି ବୋଲି ଦାବି କରିବେ। ତେଣୁ ସେ କହିଲେ ଯେ କୌଣସି ଅସୁବିଧା ନାହିଁ, ମୁଁ ତୁମର ବଂଶ। ସେତେବେଳେ ଗୁଣ୍ଡିଚା ରାଣୀ କହିଥିଲେ ଯେ ମୋର ତ ବଂଶ ନିବଂଶ ହୋଇଗଲା, କିନ୍ତୁ ମୁଁ ତୁମକୁ ପୁତ୍ର ରୂପରେ ମୁଁ ମାନେ ଗ୍ରହଣ କରୁଛି, ତେଣୁ ତୁମେ ହେଉଛ ମୋର ପୁତ୍ର ଏବଂ ପ୍ରତ୍ୟେକ ବର୍ଷ ତୁମେ ତ ଭବ୍ୟ ମନ୍ଦିରକୁ ଚାଲିଯିବ, ନୀଳକନ୍ଦରରେ ତ ଦିବ୍ୟ ମନ୍ଦିର ତ ଗଢ଼ା ହେଉଛି, ସେ ମନ୍ଦିରରେ ତୁମେ ମାନେ ପ୍ରତିଷ୍ଠା ହେଇକରି ରହିବ। କିନ୍ତୁ ଏଇ ଯେଉଁ ମାନେ ଯେଉଁ ମା ଅଧମ ମାଟି, ଏଇ ମାଆର ମାଗୁଣି ରହିଛି ଯେ ପ୍ରତ୍ୟେକ ବର୍ଷ ତୁମେ ମୋର ଏଇ ଯେଉଁ ସ୍ଥାନକୁ ଆସିବ ଏବଂ ମୋ ଠାରେ ତୁମେ ମାନେ ମୋର ଯେଉଁ ସେବା ପୂଜା ତୁମେ ଗ୍ରହଣ କରିବ। ମହାପ୍ରଭୁ ମଧ୍ୟ ତଥାସ୍ତୁ କହିଦେଇଥିଲେ। ସେଇ ଯେଉଁ ଗୁଣ୍ଡିଚା ମାଆଙ୍କର ତାଙ୍କର ଅନୁରୋଧ ରକ୍ଷା କରି ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ତାଙ୍କର ଏଇ ଯେଉଁ ନନ୍ଦିଘୋଷ ରଥରେ, ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥରେ ସେମାନେ ଆସନ୍ତି। ଚତୁର୍ଦ୍ଧା ବିଗ୍ରହ ଏ ନବଦିନାତ୍ମକ ଯାତ୍ରା କରନ୍ତି, ଯାହାକି ତାକୁ ମଧ୍ୟ ଗୁଣ୍ଡିଚା ଯାତ୍ରା କୁହାଯାଏ। 9 ଦିନର ଏ ଯାତ୍ରା ଏବଂ ଗୁଣ୍ଡରବାଣ ରାଜତନୟଙ୍କର ତାଙ୍କର ଅନୁରୋଧରେ ଏଇ ଯେଉଁ ଯାତ୍ରାଟି ହୋଇଥିବାରୁ ଗୁଣ୍ଡିଚା ଯାତ୍ରା ଆଉ ଘୋଷ ଯାତ୍ରା। ଏଇ ଯେଉଁ ଘୋଷ ହେଉଛି ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ହେଇଥିବାରୁ ଏବଂ ଘୋଷ ଏକ ମଙ୍ଗଳକାରକ ଶବ୍ଦ, ସେଇଥିପାଇଁ ଏହାକୁ ଘୋଷ ଯାତ୍ରା କୁହାଯାଏ। ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନଙ୍କର ମନ୍ଦିର ଅଧିକାର, ମନ୍ଦିର ପ୍ରବେଶ ଅଧିକାର ନାହିଁ, ପତିତ, ଦୁଃଖୀ, ରଙ୍କି, ଦରିଦ୍ର, ଧନୀ ସମସ୍ତେ ତାଙ୍କର ଦର୍ଶନ କରିପାରିବେ ଉନ୍ମୁକ୍ତ ଭାବରେ, ସେଇଥିପାଇଁ ଏହାକୁ ମଧ୍ୟ ପତିତ ପାବନ ଯାତ୍ରା କୁହାଯାଏ। ଆଡ଼ପ ମଣ୍ଡପ ଯାତ୍ରା କୁହାଯାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଅବସ୍ଥାନ କରନ୍ତି 7 ଦିନ, ତେଣୁ ଏହାକୁ ଯେଉଁ ସେଇଥିପାଇଁ ଆଡ଼ପ ମଣ୍ଡପ ଯାତ୍ରା କହନ୍ତି, ଅନ୍ତର୍ବେଦୀ ଯାତ୍ରା କହନ୍ତି। ଏ ଅନ୍ତର୍ବେଦୀରେ ସେ ମହାପ୍ରଭୁ ସେ ଅଛନ୍ତି, ରତ୍ନ ସିଂହାସନର ଅନ୍ତର୍ବେଦୀରୁ ସେ ଯାତ୍ରା କରୁଛନ୍ତି, ଅନ୍ତର୍ବେଦୀ ଯାତ୍ରା, ଦଶ ଅବତାର ଯାତ୍ରା। ଏବଂ ଏଠାରେ ମଧ୍ୟ ଦଶ ଅବତାର ଧାରଣ କରନ୍ତି ମହାପ୍ରଭୁ ଏବଂ ରଥରେ ମଧ୍ୟ ଦଶ ଅବତାର ରହନ୍ତି, ସେଇଥିପାଇଁ ଏହାକୁ କୁହାଯାଏ, ସେଇଥିପାଇଁ ଦଶ ଅବତାର ଯାତ୍ରା କୁହାଯାଏ। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।